ପାଇଁ ପଡ଼ିବ, ମାନେ ଯାହା ବାସ୍ତବତା ତାହା ହିଁ କହିବା ପାଇଁ ଚାହିଁବା। ଆମେ ଯଦି ଏହାକୁ ମୂଳୋତ୍ପାଟନ ନ କରିପାରିବା, ଆଉ କେହି କରିପାରିବେ ନାହିଁ, କାରଣ ଆମେ ହିଁ ଯୁବକ। ତୁ ତ ସେହି ପାଇକ ପୁଅ, କାହିଁ ଗଲା ତୋ ଖଣ୍ଡା? ତୋରି ହାତେ ଗଳି ପଡ଼ିବ ଜଗନ୍ନାଥଙ୍କ ଢଣ୍ଡା। ତୁ ନ କଲେ ଏଇ କାମକୁ କରିବ ବା କିଏ, କରିବ ବା କିଏ? ଯେତେ ସବୁ ଖଣ୍ଡାଧାରୀ, ଯେତେ ମୁଖାଧାରୀ, ରାଜରାସ୍ତାକୁ ଟାଣି ଆଣି ଦେ ଲଙ୍ଗଳା କରି, ଦେ ଲଙ୍ଗଳା କରି, କାରଣ ତୁ ଯୁବକ। ଆରେ କିଏ କଣ ତତେ କହିବ? ଆରେ ଯିଏ ତତେ କହିବ ସିଏ ଗୋଟେ ମୁଖାଧାରୀ ହେଇଥିବ। 5-25 କିଛି ଆବଶ୍ୟକତା ନାହିଁ, ତା କଲିଜା ଟାଣି ତା ଅନ୍ତ ବୁଜୁଳା କରି ଆମେ ଫୁଟବଲ ଖେଳିବା, କାରଣ ଆମେ ହଉଛେ ଟୋକା ଯୁବକ, ଆମେ ତ ଟୋକା ଷଣ୍ଢ ମାର୍କା। ସେତେବେଳେ ପୁଣି କୌଣସି ଏକ ଅଦୃଶ୍ୟ ଶକ୍ତି କାନରେ ଆସି ଦରବାଜ ପିଟେ। ଅର୍ଥ ଥିଲେ ତାହାକୁ ମୂଳୋତ୍ପାଟନ କରିବା। ସବୁଥିରେ ଅର୍ଥ ଆବଶ୍ୟକ। ମୋ କତିରେ ଯଦି ଅର୍ଥ ନଥାନ୍ତା, ମୁଁ ଆଜି ଗାଡ଼ିରେ ତେଲ ପକେଇକି ଆସିକି ଏଠି ଆପଣଙ୍କ ପାଖରେ ଭାଷଣ ବାଜି କରିପାରିନଥାନ୍ତି। ଆପଣଙ୍କ ପାଖରେ ଯଦି ଅର୍ଥ ନଥାନ୍ତା, ଏଭଳି ଏକ ସଭାର ଆୟୋଜନ କରିପାରିନଥାନ୍ତେ କି ମତେ ଏଠି ଡାକିକି କିଛି କହିବାର ସୁଯୋଗ ଦେଇପାରିନଥାନ୍ତେ। ସର୍ବପ୍ରଥମେ ଯୁବକମାନଙ୍କୁ ମୋର ଗୋଟିଏ ଆହ୍ୱାନ ରହିବ ଯେ ଆମେ ଆମର ବୃତ୍ତିଟାକୁ ପ୍ରଥମେ ଠିକ କରିବା। ଆମେ କଣ କଲେ ଆମ ବୃତ୍ତିଟାକୁ, ଆମ ପକେଟ, ଆମ ଖର୍ଚ୍ଚଟାକୁ ହତିଆର କରିପାରିବା। ତାପରେ ଆମେ କଣ କରିପାରିବା, ସମାଜ ପାଇଁ କାମ କରିବା କି ଦେଶ ପାଇଁ କାମ କରିବା କି ଭାରତ ଯାହା ବି ପୃଥିବୀ ପାଇଁ କାମ କରିବା, ସେ ତାପରେ ଆମେ ଚିନ୍ତା କରିବା। ଶୋଇ ରହିଥିଲେ ଶୋଇ ରହିଥିବୁ, ଚେଇଁ ଦେବେ ନାହିଁ ତତେ, ନିଦର ବଟିକା ଖୁଆଇ ଦେବେ, ମାରିଦେବେ ହାତେ ହାତେ। ଏ ହଉଛି ସମାଜର ସବୁ ସାଙ୍ଗମାନଙ୍କର ହତିଆର। ଆଗରେ ତୋର କଣ୍ଟା ଆଉ ପଛରେ ତୋର ଗାଢ଼, ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ। ଏ ଆହ୍ୱାନ ନେଇ ଆମେ ଆଗକୁ ଯିବା। ସେତେବେଳେ କଥା।
ମୁଁ ଆସୁ ଆସୁ ହାତ ଯୋଡ଼ିଲି ଏଇଥିପାଇଁ ଯେ ଉତ୍କଳ ଦିବସକୁ ମନେ ରଖିଛ, ଆମ ପରମ୍ପରା, ଆମର ସଂସ୍କୃତି, ଆମର ଭାଷାକୁ ସମ୍ମାନ ଦେଉଛ, ସେଥିପାଇଁ ମୋ ହାତ ଆପେ ଆପେ ଉଠିଗଲା। କିନ୍ତୁ ମୋ ପାଟି ଭିତରୁ ବାହାରିଲା ବହୁତ ବହୁତ ଆଶୀର୍ବାଦ। ପ୍ରକୃତରେ ମୁଁ ଆସିଥିଲି ଛୁଆମାନଙ୍କ ସାଙ୍ଗେ ଭେଟ କରିବା ପାଇଁ, ସତ କଥା। ମୁଁ ଜାଣିନଥିଲି ଯେ ଏଇଭଳିଆ ଗୋଟେ ଆୟୋଜନ ହଉଛି। ବହୁତ ଖୁସି ଲାଗିଲା ଯେ ଗୋଟେ ଆସୋସିଏସନ ହେଇଛି ଷ୍ଟୁଡେଣ୍ଟ ମାନଙ୍କର, ହବା ବି ନିହାତି ଦରକାର। କାହିଁକିନା ତମମାନେ ଯଦି, ମୁଁ ତମେ କହୁଛି, ଆପଣ କହିପାରିବିନି, ତମମାନେ ଯଦି ନିଜର ଦାୟିତ୍ୱ, ନିଜ ପରିବାରର ଦାୟିତ୍ୱ, ବାପା ମାର ଦାୟିତ୍ୱ, ଭଉଣୀ, ତା ସହିତ ସମାଜର ଦାୟିତ୍ୱ, ଦେଶର ଦାୟିତ୍ୱ, ରାଜ୍ୟର ଦାୟିତ୍ୱ ନ ନେବ, କିଏ ନେବ? ତମମାନେ ହିଁ ନେବ। ତମମାନଙ୍କ ହାତରେ ସବୁ କିଛି ଅଛି। ତମମାନେ ଚାହିଁଲେ ଅନ୍ତର୍ଜାଳ ତା ଭଳି ଉପାଡ଼ିଦବ, ତମମାନେ ଚାହିଁଲେ ଷ୍ଟିଚ୍ ବି ପକେଇଦବ, ଯେମିତି ସୌମ୍ୟ ଭାଇ କହିଲା ଆମର। ତ ତମମାନଙ୍କ ହାତରେ ବହୁତ ପାୱାର ଅଛି। ତମମାନେ ଆଗାମୀ ଭବିଷ୍ୟତର ଉତ୍ତରାଧିକାରୀ। ତମମାନେ ହିଁ ଶାନ୍ତି ବଜାଇ ରଖିବ, ତମର ଯୋଗୁଁ ହିଁ ସମୃଦ୍ଧି ହବ, ତମରି ଯୋଗୁଁ ହିଁ ବେରୋଜଗାରୀ ଦୂର।
କେମିତି ହୁଏ ଆଉ କାହିଁକି ହୁଏ, ମୁଁ ସେ କଥା ଜଲ୍ଦି ଟିକେ ସାରିଦେବାକୁ ଚାହୁଁଛି। ଗୋଟେ କେମିତି ଗୋଟେ ସପୋର୍ଟର ଭଲେଣ୍ଟିୟର ହୁଏ ଆଉ ଗୋଟେ ଭଲେଣ୍ଟିୟର କେମିତି କର୍ମ କଲା, ସୋସାଇଟିରେ କିଏ କଥାବାର୍ତ୍ତା କରନ୍ତି, ବିଚରା ରାଜନୀତି ଏମିତି ହିଁ ମରିଯାଏ, ବଦନାମ ହେଇଯାଏ। ତ ପ୍ରିନ୍ସିପାଲ ଡିଫରେନ୍ସ ଥିଲା ଦୁଇଟା ଟିମ୍ ମାନଙ୍କ ଯୁଦ୍ଧରେ। Pandavas were 500 versus 100. So what was the difference? ସତ୍ୟ ପାଇଁ ଲଢୁଥିଲେ, ହକ୍ ପାଇଁ ଲଢୁଥିଲେ। ସଂଖ୍ୟାରେ କମ ଥିଲା ପରେ ବି ଯୋଉ କାମରେ।